ସହିତ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଯେନ୍ତା କାଲି ଭ୍ଲଗରେ ବତେଇଥିଲି କି ଆମର ଯିବାର ଅଛେ ଟିକେ ବାହାରକେ, ଭ୍ଲଗ କର୍ମି କି ନି କେ ଜାନେ, ବଟ୍ ମୁଇଁ ଭ୍ଲଗ କରୁଛେଁ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ମତେ ଦେଖିକି ଜାନି ସାରିଥିବେ କି ମୁଇଁ ଏଇଟା ଆସିଛେ ପିକନିକ୍ କରବାର୍ ଲାଗି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ବହୁତ ସାରା ସାମାନ ନେବାର ଅଛେ, ତ ମୁଇଁ, ହଁ ବେଟୁ, ପକଡ଼ିମି, ରହିଥା। ତ ସେନକେ ପହଞ୍ଚି ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ଆମର୍ ବେଲପାହାଡ଼ରୁ 9 କି 10 କିଲୋମିଟର ଦୁରିଆ ଅଛେ ଏଇଟା ଲାଲ ପଥର। ଇନର୍ ପଥର ମାନେ ସବୁ ଲାଲ ଲାଲ ଦେଖି ପାରୁଥିବେ।
ତ ଆମେ ପହଞ୍ଚି ଯାଇଛୁ ଏଇଟା ଲାଲ ପଥର। ମୁଇଁ ଯାଇଥିଲି, ଜାଗା ଅଛେ କି ନି ଦେଖବାର୍ ଲାଗି, ସଫିସିଏଣ୍ଟ ଜାଗା ଅଛେ। ଧୁମ୍ ମସ୍ତି କର୍ମା, ଖାନା ପିନା କର୍ମା। ବାଜିଗଲାନ 12। ତ କେଶୁ ଆଉ ମୁଇଁ କାଣା ମସ୍ତି କରୁଛୁ ଦେଖବାର୍ ଲାଗି କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍‌କେ।
ସେକେଣ୍ଡ ଟାଇମ୍ ମୁଇଁ ଇଟା ଏଇ ଜାଗାକେ ଆସିଛେଁ, ଆଉ ଏଇ ଜାଗା ମତେ ବହୁତ ସୁନ୍ଦର ଲାଗ୍ସି। ଦେଖିପାରୁଥିବେ, ଆକ୍ଚୁଆଲରେ ସୁନ୍ଦର ଅଛେ ବି, ଝରଣା ବି ଅଛେ, ପାଏନ୍ ବି ଅଛେ, ପାହାଡ଼ ବି ଅଛେ, ଆଉ ଗଛ ପତର ବି ସଫିସିଏଣ୍ଟ ଅଛେ।
ଯା, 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 ତୋର ଟୟ କାଇଛେ? ହଁ, ଯା, ତୁ ଭିତରକେ ଯା, ମୁଇଁ ଦେଇଦେବୁଛେ।
କେହି ବି ଭିତରକେ ନା ଆସିପାରେ। ମୁଇଁ କୋଟ୍ କରିବି ଆଉ।
କୋଟ୍ କାଣା ଇନ? पापा का मोटा पेट।
ନାଇଁ, ଇନ ବେଇଜ୍ଜତି ହେଇଯିବା ନା।
ଓହୋ, ବେଲେ କାଁ ହେବା? ନେ।
ବେଇଜ୍ଜତି ହେଇଯିବା ଯେ। ଆରେ, ଇ ବାଲା ନାଇଁ, ମୁଁ ମନସୁର
ହଁ, ଏଇଟା ପହଲା ନେଇକି ଯା, ତାପରେ ଦଉଛି। ତ ଇନ ବସିକିରି ଇହାଦେ ଖାନା ବନା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଇଟା କଟା ହଉଛେ ପିଆଜ, ଆଉ ତାରପରେ ପାଏନ୍ ଆସଲା ପରେ ପହେଲା ଛନା ହେବା, ସରି, କାଣା ଛନା ହେବା? ଚିକେନ ପକୋଡ଼ା ଆଉ ବଏଲ୍ ଏଗ୍ ଅଛେ, ତ ସେଟା ଖାଇମୁ ପହେଲା, ଆଉ ତାପରେ ଫେର୍ ଆଗକେ ରନ୍ଧା ବଢ଼ା କଣ୍ଟିନ୍ୟୁ ହେବା। ଗୁଟେ ଗ୍ୟାସ୍ ସିଲିଣ୍ଡର ଅନା ହେଇଛେ, ସେ ସାନ ଚୁହ୍ଲା ବାଲା, ଆଉ ଗୁଟେ ନିଆଁ ଜାଲମୁ, କାଠ ଚୁହ୍ଲିଟେ ଜାଲମୁ, ବେଲେ ଜଲ୍ଦି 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 ସବୁ ବନିଯିବା। କେଶୁ ମସ୍ତ ଏନ୍ଜୟ କରୁଛେ। ତ ଚଲୁନ୍ ଫେର୍ ଖାନା ବନାଲା ବେଲେ ମୁଇଁ କଥା ଲାଗମି।
ଚୁଇଲ୍ ବିଲକୁଲ ବି ନାଇଁ ଜଲଲା, ସିଆଡ଼େ ତେଲ୍ ଗରମ ହେଇଗଲାନ ଭାବଲି ଆଉ ଚିକେନ୍‌କେ ପକେଇ ଦେଇଛେଁ। ସେ ଚିକେନ୍ ଥଣ୍ଡା ତେଲରେ ଉପଲୁଛେ, ଯାହା ସେଟା ଅବସ୍ଥା ହେବା ଯେ କହିଲେ ନାଇଁ ସରେ। ଆଉ ଇଆଡ଼େ ମୁଇଁ ପହେଲା ମସରୁମ୍ ଫ୍ରାଏ ବନେଇ ଦଉଛେଁ। ମସରୁମ୍‌କେ ପହେଲା ଟିକେ ଭାଜମା, ଆଉ ତାପରେ ସିମଲା ମିର୍ଚ ଆଉ କାଣା କହେସନ୍ ସେଟା, ପିଆଜ ଦେଇକରି ସେଟାକେ ମସମସା କରବାର୍ ଅଛେ। ବେଶୀ ଜଣ ଆମେ ଯାଇ ନାଇଁ ଥାଇ, ବାକି ସେଥିରେ ବି ଗୁନ୍ଦଲିଆ ହେଇ ହେଇ ରନ୍ଧା ବଢ଼ା ଲେନ୍ଦି ହେଲା, କାରଣ ଆଇଟମ୍ ବି ଆମେ ବେଶୀ ବନଉଥିଲୁ। ମସରୁମ୍ ଫ୍ରାଏ ଯେନ୍ ବନଉଥିଲି, ସେଟା ତ ହେଇଗଲାନ ରେଡ଼ି, ବାକି ମତେ ଏବେ ଚିନ୍ତା ଅଛେ ଚିକେନ୍ ପକୋଡ଼ାର। ସିଆଡ଼େ ଦେଖିଦେଲେ ମୋର୍ BP ବଢ଼ି ଯାଉଛେ ଆଉ ରଡ଼ା ଷ୍ଟାର୍ଟ ହେଇଯାଉଛେ। କାଣା କି ସେଟା ସେ ଥଣ୍ଡା ପାଏନ୍ ଭିତରେ ପଡ଼ିଛେ ଲେଖେ, ତେଲରେ ଭାସୁଛେ ନା ନିଆଁ ହେଲା ନା କାଣା, କେନ୍ତା ହେଇଥିବା ଯେ କେ ଜାନେ, ଖାଇ ହେବା କି ନାଇଁ ଯେ ମତେ ଡାଉଟ୍ ଲାଗୁଛେ। ନାଇଁ ଖାଇ ହେଲେ ଫିକିଦମା ଆଉ କାଁ କର୍ମା। ତ ମୁଇଁ ଇଟା ମଟନ୍ ରାନ୍ଧବାର୍ ଲାଗି ସାନ୍ କୁକର୍‌ଟା ଆନିଥିଲି, ହେଲେ ଫେର୍ ଭାତ୍‌ଟା ଆଘ ବସେଇଦେମା ବୋଲିକରି, ପଛେ ମଟନ୍ ରାନ୍ଧମା, ପହେଲା ଭାତ୍ ବସେଇଦେମା ବୋଲି କୁକର୍‌ଟାକେ କାଢ଼ିଦେଲି। ଆଉ ଯାଏସିଁ ଦେଖମି ତାର୍ ଅବସ୍ଥା କାଣା ହେଇଛେ ସେ ପକୋଡ଼ାର। ଆଉ ଇଆଡ଼ୁ କେଶୁ ମସ୍ତ ବାଲି ପୁରା ଦିହି ମୁଡ଼େ ଫିକିକିରି ତାର୍ ଗାଡ଼ି ମାନଙ୍କୁ ଭରିକିରି ଖେଲୁଛେ। ଆଟ୍ ଲାଷ୍ଟ ପୁରା ଚିକେନ୍‌କେ ମୁଇଁ ତେଲରୁ କାଢ଼ଲି, ବାକି ଖାଇବାର୍ ଲାୟକ୍ ହେଇଛେ କି ନାଇଁ ହେଇଛେ ଯେ ସେଟା ଫେର୍ ଦେଖମା। ତ ଦେଖୁନ୍, ଇଟା ହଉଛେ ଆମର୍ ଚିକେନ୍ ପକୋଡ଼ା ରେଡ଼ି। ହଁ, ଯେନ୍ତା ସେନ୍ତା କରି ଖାଇଦେଲୁ। ନନଭେଜ୍ ଆଇଟମ୍ ହେଲେ କେବେ ଫିକା ହେସି କେଁ? ଯେନ୍ତା ହେଲେ ବି ଲୋକ୍ ଖାଇଦେସନ୍ ନ। ତ ସିଆଡ଼େ ଖରା ହେଲା, ହେଥିର୍ ଲାଗି ଗ୍ୟାସ୍‌ଟାକେ ଇଆଡ଼େ ଅନା ହେଲା। ମଟନ୍ ହେଇସାରଲାନ, ଆଉ ଚିକେନ୍ ଏଦେ ଆଉ ଟିକେ ହେବାର୍ ବାକି ଅଛେ, ନାଇଁ ସିଝବାର୍ ତାଲି, ବଡ଼ ବଡ଼ ପିସ୍ ହେଇଛେ ତ ସିଝବାର୍ ଲାଗି ଲାଗୁଛେ ଟାଇମ୍। ଚିକେନ୍ ହେଇଗଲା ପରେ ଏତକର୍ ଆମେ ବସ୍ମା ଖାଏବାର୍ ଲାଗି। ତ ଏବେ ରନ୍ଧା ସରଲା, ଇଟା ଆମେ ବସ୍ଲୁ ଖାଇ। ଗୁନ୍ଦୁ ପୁଅ ବସିଛେ, ତାର୍ ଖଞ୍ଜା ମୁଇଁ କରିଦେଇଛେଁ, ଆଉ ମୁଇଁ ଫେର୍ ଖାଇବାର୍ ଲାଗି ବସ୍ମି। ତ ହେଇଥିଲା ମିଠା ଭାତ୍, ମାନେ ପୁଲାଉ ଟାଇପ୍, ଆଉ ସାଲାଡ୍, ଚିକେନ୍, ମଟନ୍, ଆଉ ସେଥିରେ ଫେର୍ ଦହି ବୁନ୍ଦି, ଆଉ ମିଠା ନେଇକି ଆସିଥିଲୁ। ହେଟା ଆମେ ବନେଇ ନାଇଁ, ଦୁକାନୁ ଘିନି ଆନିଥିଲୁ।
ଜଲାଲା।
ନିଦ ଲାଗଲା?
କଣ?
ନିଦ ଲାଗଲା କାଁ କହିଲି? ଲାଗୁଛି ନା? ଲାଗୁଛି। ସରିଲା ଆମର ପିକନିକ୍, ଅଧା ଅଧା ଛୁଟି ଗଲାନ, ଆଉ ଏହାଦେ ଇନୁ ବାହାରମା। ବିଟୁ, କେନ୍ତା ଲାଗଲା?
बहुत ही गंदा।
ବହୁତ ହି ଗନ୍ଦା। ବୋଲେ ଆଉ ନି ଆଇବୁ?
सबको जाऊंगा।
ହାଁ?
इसकी तो मैं आपकी टिक्की कर दूंगा।
ବାଲ୍ ଖେଲି ଖେଲି ପୁରା କଲିଆ ହେଇଯାଇଛେ, ଗାଧିକିରି ଆଇଲା ଫେର୍, ଆର୍ ତାକେ ପରେ ଗନ୍ଦା ଲାଗଲା। ଆଉ ନାଇଁ ଆବୁ ମୋର୍ ସାଙ୍ଗେ? ଏବେ ନାଇଁ ଆବୁ ରେ, ଗନ୍ଦା ଲାଗଲା, କାଁ ହେଲା ଯାଏ ତୁ? ନାଇଁ, ଆଉ କାଇଁ ନାଇଁ, ନାଇଁ। ତତେ ନାଇଁ ଆନେ ମୁଇଁ। ଚାଲ୍, ଠିକ୍ ଅଛେ, ମୁଇଁ ଟିକେ ପରେ ଫେର୍ କଥା ହେମି।
ये हसीं वादियाँ, ये खुला आसमां, आ गए हम कहाँ ऐ मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल गई। तेरे होठों पे है हुस्न की बिजलियाँ, तेरे गालों पे है जुल्फ की बदलियाँ, तेरे दामन की खुशबू से महके चमन, संगे मरमर के जैसा ये तेरा बदन।
ସେନୁ ଆସ୍ଲା ବେଲେ ଇଟା ବାଟେ, ମାନେ କାଣା ବୋଲସନ୍ କି କୁସେର୍ ରସ୍ ମିଲୁଥିସି, ପୁରା ପୁରି ଅରିଜିନାଲ୍। ତ ଇନ ଠିଆ ଉଠିକିନା ନାଇଁ, ଗାଡ଼ିରେ ବସିକିରି ଆମେ ଏନ୍ଜୟ କଲୁ କୁସେର୍ ରସ୍, ଆଉ ତାପରେ ସିଧା ଯିମା ଘରକେ।
ତ ଆମେ ପହଞ୍ଚି ଗଲୁ ଘର। ଆଉ କେନ୍ତା ଥିଲା ଆଜି ଏକ୍ସପିରିଏନ୍ସ ଟିକେ ବତା ପହିଲା, ପଛେ କରିବୁ। କେନ୍ତା ଲାଗଲା ଆଜି?
ବହୁତ ବୋର।
ବହୁତ ବୋର ଲାଗଲା। ବେଲେ ନେକ୍ସଟ ଟାଇମ୍ରୁ ନାଇଁ ଯାଉ ପକ୍କା? ହେଁ? ସିଓର ତ? ହଁ, ତାର୍ ନିଶା ଭାଗିଗଲା ପିକନିକ୍ ଯିବା। ହେଲା, ସେ ବହୁତ ଏକ୍ସାଇଟେଡ୍ ଥିଲା। କାଁ କରବା, ଏକଲା ଛୁଆ ହେଲେ କରି କରି କାଁ କରବା ନା ବିଟୁ? ଆଉ ତୋର୍ ଲେଖା ତୋର୍ ଏଡ଼େ ଏଡ଼େ ଛୁଆମାନେ ଗଲେ ଯିବୁ କି ନି? ଆରବ ଗଲେ ଯିବୁ କି ନି? ଆରବ ଗଲେ ଯିବୁ କି ନି? ବୋଲେ ନେକ୍ସଟ ଟାଇମ୍ ଛୁଆମାନଙ୍କୁ ଧରିକିରି ଯିମା, ଠିକ୍ ଅଛେ? ଓକେ, ଟାଟା, ବାଏ ବାଏ। ହଁ, ଏଇଟା କହିଦେ ତ, ପିକନିକ୍ ଗଲେ ବହୁତ ପରିଶ୍ରମ କରବାକେ ପଡ଼୍ସି ନା? କାଣା କହୁଥିଲୁ ଆସ୍ଲା ବେଲେ ଗୁଟେ? ଆମେ ଆକ୍ଚୁଆଲି ବହୁତ ଟାୟାର୍ଡ ହେଇଯାଇଛୁ।
ଦେଖ।
ଓ, ତ କାଲିର ଭ୍ଲଗ୍‌ରେ ଭେଟମା। ସେ ଗେମ୍ ଖେଲୁଛେ ମତେ ଦେଖେଇକିରି, ତ ସେ ତାର୍ ସାଙ୍ଗେ ଟିକେ ମୁଇଁ ଗେମ୍ ଖେଲି ଲାଗଛି, ତାପରେ ଫେର୍ କାଲି ଭେଟ ପଡ଼ମା। ରହିଲି, ଜୁହାର, ବାଏ ବାଏ କରିଦେ।